ବିଶ୍ୱାସରେ ବିଷ ଦେଲା ପଡ଼ୋଶୀ। ନିଜ ପଡ଼ୋଶୀ ଘର ସୁନା ଚୋରି କରି ଆଉ ଏକ ଚୋରି କେସ୍ରେ ଫସି ଯାଇଛନ୍ତି। ଆଉ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀତା ପଣ୍ଡା ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସୁନୀତା ପ୍ରଥମେ ନିଜର ପଡ଼ୋଶୀଙ୍କ ଘରୁ ସୁନା ପିନ୍ଧିବା ପାଇଁ ତାଙ୍କୁ ମାଗିଥିଲେ, ଆଉ ଏହାପରେ ଫେରାଇବା ସମୟରେ କେଉଁ ସ୍ଥାନରେ ସୁନା ଆଉ ଚାବି ରହୁଥିଲା ତା ବି ଦେଖିଥିଲେ। ତେବେ ଘରେ କେହି ନଥିବା ସମୟରେ ଏହାର ଫାଇଦା ନେଇ ନିଜର ପଡ଼ୋଶୀ ଘରୁ ଚୋରି କରିଥିଲେ ସବୁ। ଆଉ ଏ ଘଟଣାରେ ତାଙ୍କୁ ଗିରଫ କରାଯିବା ପରେ ଅନ୍ୟ ଏକ ଆପାର୍ଟମେଣ୍ଟରେ ଚୋରି ଘଟଣାରେ ସମ୍ପୃକ୍ତି ଥିବା ସେ ନିଜେ ମାନିଛନ୍ତି।
ଅଭିଯୋଗକାରୀ ଥିଲେ ଆମର ନୀଳମାଧବ ଦେହୁରୀ, ସାହୁ କଲୋନୀ, ଶୈଳଶ୍ରୀ ବିହାରର। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ତ୍ରୀ ଆଲମିରାରେ ରଖିଥିବା ସୁନାର ୱାନ୍ ପେୟାର ଗୋଲ୍ଡ ଇୟର ରିଙ୍ଗ, ଆଉ ଗୋଟେ ଗୋଲ୍ଡ ନେକଲେସ୍ ଏବଂ ଆଉ ଗୋଟେ ହେଉଛି ଗୋଲ୍ଡ ଚେନ୍, ତିନିଟା ଯାକ ଆଉ ନାହିଁ ତାଙ୍କର। ତାପରେ ଆମେ ତଦନ୍ତ ସମୟରେ ଜାଣିଲୁ ଯେ ତାଙ୍କ ଯେଉଁ ଝିଆରୀ ଖେଳୁଥିଲା ସେଠି 10 ବର୍ଷର, ସେ କହିଲେ ଯେ ଅଭିଯୁକ୍ତ ଯେଉଁ ସୁନୀତା ପଣ୍ଡା ଅଛି, ସେ ଚାବି ନେବାର ସେ ଦେଖିଛନ୍ତି ଆଲମିରାର। ସେଇଥିରୁ ଆମେ ତଦନ୍ତ ସମୟରେ ଜାଣିଲୁ ଯେ ସେ ଚୋରି କରିଛନ୍ତି ଏବଂ ମାନିଲେ। ମାନିଲା ପରେ ସେ ରିକଭରି ଦେଲେ, ଯେଉଁଟାକି ସିଏ ମାନସ ମୁଖାର୍ଜୀ ବୋଲି ଜଣେ ଅଟୋ ଚାଳକ ରହୁଛନ୍ତି ଶୈଳଶ୍ରୀ ବିହାର ଫେଜ୍ 2ରେ, ତାଙ୍କ ମାଧ୍ୟମରେ ସିଏ ସଞ୍ଜୟ ସାହୁ ବୋଲି ଜଣେ ଜୁଏଲର୍ସ ସପ୍ ଓନର୍ ଖଣ୍ଡଗିରି ଏରିଆର, ତାଙ୍କଠେ ଏକ୍ସଚେଞ୍ଜ କରାଇଥିଲେ, ରିକଭରି କଲୁ। ସେଇ କେସ୍ର ତଦନ୍ତ ଯେଉଁଟା 52/24 କେସ୍ର ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସୁନୀତା ପଣ୍ଡା ସୋନାଲି ଆପାର୍ଟମେଣ୍ଟରେ କାମ କରୁଥିଲା ଦେବଯାନୀ ସାହୁଙ୍କ ଘରୁ ବି ମଧ୍ୟ ଆଗରୁ ଚୋରି କରିଛନ୍ତି ବୋଲି ଆମେ ସନ୍ଦେହ କଲୁ। ସନ୍ଦେହ କଲା ପରେ ଯେତେବେଳେ ତଦନ୍ତରେ ଇଣ୍ଟ୍ରୋଗେସନ୍ କରାଗଲା, ସେ ତାକୁ ବି ମଧ୍ୟ ମାନିଲେ।
ନିଜର ଭଦ୍ର ଆଉ ନମ୍ର ବ୍ୟବହାର ପାଇଁ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ ସେ। ତେବେ ଏହାର ଫାଇଦା ହିଁ ନେଇ ସେ ନିଜର ପଡ଼ୋଶୀ ଆଉ ଆପାର୍ଟମେଣ୍ଟରେ କରୁଥିଲେ ଚୋରି। ଆଉ ଏ ଘଟଣାରେ ତାଙ୍କୁ ସାହାଯ୍ୟ କରିଥିବା ଜଣେ ଅଟୋ ଚାଳକ ଆଉ ଅନ୍ୟ ଜଣେ ସୁନା ଦୋକାନୀ ମାଲିକକୁ ବି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବେ ସେମାନଙ୍କ ପାଖରୁ ପାଖାପାଖି 70 ଗ୍ରାମରୁ 80 ଗ୍ରାମର ସୁନା ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।